ଯାର ମନେ ସାହସ ହିମତ ରହିଥାଇ, ସେହି ଏ କଳି ଯୁଗରେ ଏକା ଜିତି ଯେ ପାରଇ। ତାକୁ କାହାର ସାହାଯ୍ୟ ଲୋଡ଼ା କେବେ ନ ପଡ଼ଇ। ଦୁନିଆକୁ ସାହାଯ୍ୟ ସହାନୁଭୂତି ଦେଇ ସଦା ସେ ଚାଲୁଥାଇ। ତାର ତାକତ ହିମତ ଉପରେ ସଦା ସେ ଭରସା ରଖିଥାଇ। ଦୁନିଆରେ ଫାଲତୁ ଆଲତୁ ରହସ୍ୟ ତାକୁ ଫରକ ନ ପଡ଼ଇ। ନିଜ ଜୀବନରେ କିପରି ରାସ୍ତା ଚାଲିବ ଉପର ବୋଲା ଠାରୁ ତାକୁ ପ୍ରେରଣା ମିଳଇ। ଉପର ବୋଲାର ପ୍ରେରଣା ପାଇ ତାର ହିମତ ଦ୍ୱିଗୁଣ ବଢ଼ଇ। ଦୁନିଆକୁ ଆସିଅଛ ତ ସଦ୍ଭାବନା ନେଇ, ପରର ଦୁଃଖ କଷ୍ଟରେ ସମ ଭାଗିଦାରୀ ହୋଇ। ନିଜର ଆତ୍ମାକୁ କର ଖୁସି ଅନ୍ୟର ଦୁଆ ମିଳିବା ପାଇଁ। ଅନ୍ୟର ଦୁଆ ନେଇ ରାସ୍ତାରେ ଚାଲ, ଅନ୍ଧାର ରହିବ ନାହିଁ। ଯେତେ ଷଡ଼ଯନ୍ତ୍ର କରି ତୁମ ପଛେ କିଏ ବି ଚାଲିଲେ, ତୁମର ସଦ୍ଭାବନା ଆଦର୍ଶ ତାକୁ ଶିକ୍ଷା ଦେବ ଭଲେ। ଠିକ୍ ରାସ୍ତାରେ ସଚୋଟେ ଯଦି ତୁମେ ରହିଥିବ, ଭଗବାନ ରାସ୍ତାରେ ଉତରିଲେ 10 ବାର ଯେ ଶୋଚିବ। ସଚୋଟ ଲୋକର ପିଛେ କି ଗପ ଲେଖିବ, ଦୁନିଆରେ ଏକ ଭଲ ମନ୍ଦକୁ ପ୍ରମାଣ କରିବ। ଆଦିମ କାଳରୁ ସବୁକୁ ଜଣା ହୋଇଥାଇ, ଭୁଲଟା କେବେ ଠିକରେ ପ୍ରମାଣ ନୁହଁ। ସତ୍ୟଟା କେବେ ମିଥ୍ୟାରେ ପ୍ରମାଣ ନୁହଁ। ତେଣୁ କୋର୍ଟ କଚେରୀକୁ ତୁ ଡରିବୁ କିମ୍ପାଇଁ? ସତ୍ୟରେ ଚାଲିବା ଶିଖ ସାବଧାନ ହୋଇ, ସତ୍ୟକୁ ଉତାର ହୃଦୟ ଯଦି ତୁମର ହିମତ ଥାଇ। ଦୁନିଆରେ ବନ ସକ୍ଷମ ତୁମେ ଅନ୍ୟର ପାଇଁ, ଭଗବାନଙ୍କୁ ବୁଲାଅ ତୁମକୁ ସାହାଯ୍ୟ କରିବା ପାଇଁ। ହସି ହସି ଭଗବାନ ମର୍ତ୍ତେ ଆସିବେ ଓହ୍ଲାଇ, ପଚାରିବେ ଗର୍ବ କରି ନାରୀ ତୁ ବୁଲାଉ କିମ୍ପାଇଁ? ଭଗବାନ ଆସି ଯଦି ଏମନ୍ତ କଥା କହିଥାଇ, ଏ ଅନ୍ଧ ସମାଜ ଲୋକ କିଛି ବୁଝି ନ ପାରଇ। ଜଳୁଥିବା ନିଆଁ ମଧ୍ୟେ ଘିଅ ଯେ ଢାଳଇ, ଅନ୍ୟର ପରିବାର ମଧ୍ୟେ ନିଆଁ ଲଗାଇ ଦିଅଇ। ଖ୍ୟାତି ଅର୍ଜନ କରିବାକୁ ଥିଲେ ଅନ୍ୟର ଆତ୍ମାକୁ ଚିହ୍ନ, ଯେଉଁ ଚିହ୍ନରେ ମିଳିବ ତୁମକୁ ସବୁଠୁ ମାନ ଯେ ସମ୍ମାନ। ପ୍ରଲୋଭନ କରି ପଇସା ଯେ କମାଉଥାଇ, ନାମ ଯଶ ବଡ଼ ସେ କେବେ କରି ନ ପାରଇ।